ଆପଣ ସୁଜିରେ ତ ବହୁତ ପ୍ରକାର ବନେଇକି ଖାଇଥିବେ, ଥରେ ଏମିତି ବନେଇକି ଖାଆନ୍ତୁ। ଖଟା, ରାଗ, ଲୁଣି ସବୁ ଏଥିରେ ପାଇପାରିବେ। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଏମିତି ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି। ସେଥିରେ ଗୋଟେ କପ୍ ଏଥିରେ ଆମେ ସୁଜି ଦେଇଦେବା। ଗ୍ରାମ ହିସାବରେ ମୋର 150 ଗ୍ରାମ ସୁଜି ଅଛି ଏବଂ ଯେଉଁଥିରେ ଆମେ ସୁଜି ମେଜର୍ କରିକି ନେଇଥିଲେ, ସେଇ କପ୍ରେ ଗୋଟେ କପ୍ ମୁଁ ଏଥିରେ ପାଣି ଦେଇଦେଉଛି। ପାଣି ଦେଇକି ଆମେ ସୁଜିଟିକୁ 5-10 ମିନିଟ୍ କଭର୍ କରିକି ରଖିନେବା। ତା ଭିତରେ କ'ଣ ହେବ ନା, ସୁଜିଟି ଆମର ଭଲ ଭାବରେ ଫୁଲି ଯାଇଥିବ। ଏବେ ଗୋଟେ ବଡ଼ ଟମାଟୋକୁ ମୁଁ ଏମିତି କାଟିକି ରଖିନେଇଛି ବଡ଼ ବଡ଼ ପିସ୍ କରିକି। ଦୁଇଟି କଞ୍ଚା ଲଙ୍କା ନେଇଛି ଏବଂ 5-6 କୋଲା ରସୁଣକୁ ନେଇଯାଇଛି। ଏବେ କ'ଣ କରିବା, ସେସବୁକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ବାଉଲକୁ ରଖିନେଇଛି କାଢ଼ିକି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ କଟା ହେଇ ରହିଥିବା ପିଆଜକୁ ପକାଇ ନେବା। ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ସରୁ ସରୁ କରିକି କାଟିକି ରଖିନେଇଥିଲି। ଏବେ ଗୋଳେଇ ସାରିଲା ପରେ ଆମେ ରଖିନେବା ଆକୁ କଭର୍ କରିକି। ଏବେ ସେପଟେ ଆମେ ଦେଖିନେବା, ଆ ଭିତରେ ଆମର 10 ମିନିଟ୍ ହେଇଯାଇଛି। ଏବେ ଦେଖନ୍ତୁ, ସୁଜି ଆମର କେତେ ସୁନ୍ଦର ଫୁଲି ଯାଇଛି। ଏବେ କ'ଣ କରିବା, ଯେଉଁଥିରେ ମୁଁ ମେଜର୍ କରିକି ନେଇଥିଲି ସୁଜି, ସେହି କପ୍ରେ ହାଫ୍ କପ୍ ଏଥିରେ ଅଟା ଦେଇକି ଗୋଳେଇ ନେବା। ଏବେ ଆଉ ଟିକେ ଏଥିରେ ପାଣି ଦେଇଦେବା। ପାଣି ଦେଇକି ଦେଖନ୍ତୁ, ଏମିତି ଗୋଟେ ବ୍ୟାଟର ରେଡ଼ି କରିନେବା। ବେଶୀ ପତଳା କରିବେନି କି ବେଶୀ ମୋଟା ମଧ୍ୟ କରିବେ ନାହିଁ। ଆପଣ ଏହି ରେସିପିଟିକୁ ସକାଳ ଜଳଖିଆରେ ବନେଇ ପାରିବେ। ବହୁତ କମ୍ ସମୟରେ ବନିଯାଇଥାଏ ଏବଂ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏବେ ସ୍ୱାଦ ଅନୁସାରେ ଆମେ ଏଥିରେ ଲୁଣ ଆଡ଼୍ କରିନେବା। ଯେହେତୁ ଟମାଟୋରେ ଆମେ ଲୁଣ ଦେଇଛେ, ସେଥିପାଇଁ ଦେଖିକି ଆପଣ ଲୁଣ ଦେବେ, ନାହିଁ ତ ଲୁଣିଆ ହେଇଯାଇପାରେ। ଏବେ ଭଲ ଭାବରେ ଏମିତି ଗୋଳେଇକି ମିକ୍ସ କରିନେବେ। ଏବେ କ'ଣ କରିନେବା, ଏବେ ପ୍ୟାନ୍ ଗରମ କରିନେବା ଏବଂ ସେଥିରେ କିଛି ସୋରିଷ ତେଲ ଦେଇଦେବା ଏବଂ ହାଫ୍ ଚାମଚ ଏଥିରେ ସୋରିଷ ଦେଇଦେବା। ତେଲ ଆମର ଗରମ ହେଇ ଆସିଲାଣି। ଏବେ ଏଥିରେ ମୁଁ ସୋରିଷ ଆଡ଼୍ କରି ନେଉଛି। ସୋରିଷ ଆମର ଟିକେ ଫୁଟି ଆସିଲେ ସେଥିରେ ରଖିଥିବା ଭୃସୁଙ୍ଗା ପତ୍ରକୁ ପକାଇ ନେବା। ଏବେ ରଖିଥିବା ବ୍ୟାଟରକୁ ଏଥିରେ ଦେଇଦେବା। ମୁଁ 2 ଡଙ୍କି ଏଥିରେ ବ୍ୟାଟରକୁ ଦେଇଦେଇଛି। ଏବେ ପିଠା କଲା ପରି ଆମେ ଏମିତି ଗୋଲ କରିକି ଚାରିପଟ ଏମିତି ସ୍ପ୍ରେଡ଼୍ କରିନେବା। ଏବେ ରଖିଥିବା ଟମାଟୋ ଗୋଳା ପିଆଜକୁ ଏଥିରେ ଦେଇଦେବା। ପିଆଜକୁ ସେମିତି ଚାରିପଟ ଆମେ ଏମିତି ଖେଳେଇକି ବୁଲେଇକି ଚାରିପଟ ଦେଇଦେବା, ଯେମିତିକି ଆମର ଚାରିପଟ ଖାଇଲା ବେଳେ ଆମକୁ ପିଆଜ ପିଆଜ ଲାଗିବ ଏବଂ ବହୁତ ସ୍ୱାଦିଷ୍ଟ ଲାଗିବ ଖାଇବାକୁ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବେ, ହାଇ ଫ୍ଲେମ୍ରେ ରଖିବେ ନାହିଁ। ଏହି ରେସିପିଟିକୁ ଖାଇଲା ବେଳେ ଆପଣ ରସୁଣର ସ୍ୱାଦ ପାଇପାରିବେ ଏବଂ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏଥିରେ ଆପଣ ଖଟା, ରାଗ, ଲୁଣି ସବୁ ପାଇପାରିବେ ଏବଂ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଆପଣ ଥରେ ଏମିତି ବନେଇକି ଦେଖନ୍ତୁ, ଦେଖିବେ ବହୁତ କମ୍ ସମୟରେ ପ୍ରସ୍ତୁତ ହେଇଯିବ। ଏଥିରେ କିଛି ଟମାଟୋ ଚଟଣି କିମ୍ବା କୌଣସି ଚଟଣି ଦରକାର ନାହିଁ, ସେମିତି ହିଁ ଆପଣ ଖାଇପାରିବେ। ଏବେ ଗୋଟେ ପଟ ସାଇଡ଼୍ ଆମର ହେଇଯାଇଛି, ମୁଁ ଆର ପଟ ସାଇଡ଼୍କୁ ଓଲଟେଇ ନେଇଛି। ଏବେ ଦେଖନ୍ତୁ, ଆମର ଦୁଇ ପଟ ସାଇଡ଼୍ ଭଲ ଭାବରେ ହେଇ ଆସିଲାଣି। ଏମିତି ଲାଲ ପଡ଼ିଗଲେ ଦୁଇ ପଟ ସାଇଡ଼୍ରୁ ଆପଣ ପ୍ଲେଟ୍କୁ ବାହାର କରିପାରିବେ। ଏବେ ଆମର ହେଇ ଆସିଲାଣି। ଏବେ ମୁଁ ପ୍ଲେଟ୍କୁ ବାହାର କରି ନେଉଛି ଏବଂ ରହିଯାଇଥିବା ବଳକା ସୁଜିକୁ ଆମେ ଏହିପରି ବନେଇ ନେବା। ଏବେ ଆଜିର ଏହି ରେସିପି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। ମୁଁ ଆଉ ଗୋଟିଏ ରେସିପି ନେଇକି ଆସିବି, ସେ ପର୍ଯ୍ୟନ୍ତ ରହିଲି।